Hello everyone, welcome back to our family. So ଆସିଗଲା ଏବେ ବଡ଼ ଖବର, ଦଶମ ଶ୍ରେଣୀ ରେଜଲ୍ଟ କେବେ ବାହାରିବ? ଦଶମ ଶ୍ରେଣୀ CBSE ନୁହଁ କି ICSE ନୁହଁ, BSE। BSE କହିଲେ Board of Secondary Education Odisha. So ଆମେମାନେ ଏକ୍ଜାମ୍ ଦେଇସାରିଛୁ ତ ଆମର କହିଥିଲେ କି ଏଇ ଦ୍ୱିତୀୟ ସପ୍ତାହରେ ଏକ୍ଜାମ୍ ବାହାରିଯିବ ରେଜଲ୍ଟ, କିନ୍ତୁ ବାହାରିଲାନି କାହିଁକି? ବହୁତ ପିଲାଙ୍କର ଏଇ ଗୋଟେ ମେସେଜ୍ ଥିଲା 16 ତାରିଖ ପରେ। କିନ୍ତୁ ଦେଖ, ତୁମର ରେଜଲ୍ଟ ଆସିବାରେ କିଛି ଟେନସନ୍ ନାହିଁ। ଜଷ୍ଟ ଏବେ ରେଜଲ୍ଟ ଆସିବାର ପ୍ରୋବ୍ଲେମ୍ କ'ଣ ହେଲା ସେଇଟା କହିବା, ଆଉ କେବେ ବାହାରିବ ରେଜଲ୍ଟ ଦୁଇଟାକ ଡିସ୍କସନ୍ କରିବା। ଫାର୍ଷ୍ଟ, ରେଜଲ୍ଟ କାହିଁକି ଲେଟ୍ରେ ବାହାରିବ? ତୁମେ ଜାଣିଥିବ, ରିସେଣ୍ଟ ଆମର ଗଣଶିକ୍ଷା ମନ୍ତ୍ରୀ କ'ଣ କଲେ? ଇସ୍ତଫା ଦେଇଦେଲେ। ଇସ୍ତଫା ଦେଇସାରିଲା ପରେ ଆ ସହିତ କ'ଣ କିଛି ମ୍ୟାଟର୍ ହେଇକି ବି କିଛି ଟାଇମ୍ ୱେଟ୍ ହେଇଗଲା। ତା ସହିତ ଆଉ କିଛି ପିଲାଙ୍କର କ'ଣ ଥିଲା କି ଆମର ଅନଲାଇନ୍ରେ ଉଠିବାକୁ ଥିଲା ମାର୍କସିଟ୍। କେତେ ପିଲାଙ୍କର କି ବହୁତ କମ୍ ପିଲାଙ୍କର ମାର୍କସିଟ୍ ଉଠିବାର ଥିଲା। ସୋ ସେଇ ପ୍ରୋସେସଟା ଚାଲିଗଲା। ଏବେ ତୁମର ପ୍ରୋସେସ୍ ଟୋଟାଲ୍ ସରିଯାଇଛି। ସୋ ଜୁଲାଇ ଆମର ଏଇ ଯେଉଁ ମାସ, ଏଇ ମାସ ନା କ'ଣ କି ଜାଣିନ କି? କୁହ। ତାହେଲେ ମେ ମାସ ହେଇଗଲା, ମେର ତୃତୀୟ ସପ୍ତାହ। ତୁମେ ବେସ୍ କରିକି ଭାବିପାରିବ 21 ତାରିଖ ହେଲା ରୁ 25 ତାରିଖ ଭିତରେ କି ଆମର 30 ତାରିଖ ଭିତରେ ତୁମ ରେଜଲ୍ଟ ସିଓର ବାହାରିଯିବ। ରେଜଲ୍ଟ ଆକ୍ଚୁଆଲି ବଡ଼ ମ୍ୟାଟର୍ କରେନି ତୁମର ହେଲା କି କେବେ ବାହାରିବ, ତୁମର ପଢ଼ାପଢ଼ି ମ୍ୟାଟର୍ କରେ। କି ତୁମେ ରେଜଲ୍ଟ କେବେ ବାହାରିଲା ତା ଉପରେ ଟେନସନ୍ ନେଇକି ଡିପ୍ରେସନ୍ ହେବ। ଦେଖ, ତୁମର ପଢ଼ା ଡିଷ୍ଟର୍ବ ହେବାର ତିନିଟା କାରଣ ଏବେ ହେବ। ତୁମର ରେଜଲ୍ଟ ବାହାରି ସାରିଲା ପରେ, ରେଜଲ୍ଟ ଯେତେ ଲେଟ୍ରେ ବାହାରୁଛି ତୁମେ ଭାବ ସେତେ ଖୁସି ସିଓର, କାରଣ ଘରେ ଗୋକୁଳ ବିଦ୍ୟା ବସିବ, ସେଟା କିଛି କଥା ନୁହଁ। ଫାର୍ଷ୍ଟ କଥା, ପିଲା ରେଜଲ୍ଟ ବାହାରିଲା ପରେ 90% ପିଲା କ'ଣ କୁହନ୍ତି? ଡିପ୍ରେସନ୍ ହୁଅନ୍ତି। ମତଲବ କି ମାର୍କ ସିଟ୍ରେ କହିବେ କି ନାଇଁ, ମୋର ଏତିକି ମାର୍କ ଥାନ୍ତା, ଏତିକି ମାର୍କ ହେଲା, ଇଏ ସିଏ। ସୋ କ'ଣ ଡିପ୍ରେସନ୍ରେ ରୁହନ୍ତି। ତେଣୁ ତୁମେ କ'ଣ କରିବ କି ଡିପ୍ରେସନ୍ ହେବନି, ତୁମ ଟାର୍ଗେଟ୍ ଯାହା ଅଛି ତୁମେ ସେଇଆ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବ ଆଉ ପଢ଼ାପଢ଼ି ଜବରଦସ୍ତ କର। କିଛି ଏନି ଡାଉଟ୍ ତ କମେଣ୍ଟରେ ପଚାର। ଆମର +2 ଫାର୍ଷ୍ଟ ଇୟର୍ କୋର୍ସ ତ ସରି ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯା। ମାନେ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ସବୁଦିନ ଗୁଗୁଲ୍ ମିଟ୍ କ୍ଲାସ୍ରେ ଲିଙ୍କ୍ ହେଉଛି, କ'ଣ କ୍ଲାସ୍ ହେଉଛି +2 ଫାର୍ଷ୍ଟ ଇୟର୍ ପିଲାଙ୍କର, ସୋ ଜଏନ୍ କର। ସାଇନ୍ସ ପିଲାଙ୍କର ହେଉଛି ହେଲା। ଆଉ ବହୁତ ପିଲା ପଚାରିଥିଲେ, ସାର୍, ଆର୍ଟ୍ସ ପିଲାଙ୍କର ଆଉ କମର୍ସ ପିଲାଙ୍କର କ'ଣ କରିବା? ଏଇଟା ଆପଣ ଧୋକା କରୁଛନ୍ତି। କିଛି ଟାଇମ୍ ପରେ ଏବେ ବର୍ଷ କ'ଣ କହିବ କି କିଛି ଡିସ୍କସନ୍ ଚାଲିଛି, କିଛି ଦିନ ପରେ ଯଦି ହେଲା ତାହେଲେ ତୁମର ଦୁଇଟା କ୍ଲାସ୍ର ବି କ'ଣ ଆସିବ, କୋର୍ସ ସିଓର ଆସିବ। ସୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବାରୁ thank you. ଯଦି ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବ, ଇନଫର୍ମେଟିଭ୍ ଲାଗିଥିବ। ସୋ ତୁମେ ଡିପ୍ରେସନ୍ ନେବନି, ତୁମର ଏଇ 20 ଆଉ 30 ଭିତରେ ସିଓର କ'ଣ ଆସିପାରିବ ମାର୍କସିଟ୍, କାରଣ ମେ ମାସରେ ହିଁ ସିଓର ବାହାରେ। ଆର ବର୍ଷ ଲେଟ୍ ହେଇଥିଲା, କିନ୍ତୁ ଏ ବର୍ଷ ଏତେ ଲେଟ୍ ହେବନି ଜରୁର। ଓକେ, thank you, Jay Jagannath.